ଦେଖ ମାମା, କେମିତି ମୁଁ ଝୋଟି ପକେଇଛି, ମୁଁ କେମିତି ଝୋଟି ପକେଇଛି ମାଣବସା ଗୁରୁବାର ପାଇଁ। ପୂଜା ସରିଗଲା। ତ ରିଙ୍କି ଘର ସୋସାଇଟିରେ ବୁଲୁଛୁ। ତାପରେ ଯିବୁ କିଛିଟା ମାର୍କେଟିଂ, ମାନେ ଟ୍ରେନରେ କ'ଣ କ'ଣ ଖାଇବା ପିଇବା ନେଇକି ଯିବୁ। ବେବିର, ଆମମାନଙ୍କର ଏମିତି ସବୁ ଜିନିଷ ଆଣିବାର ଅଛି। ତ ବାହାରିକି ଆସିଲୁ ନା ତଳକୁ, ରିଙ୍କି କହିଲା ଟିକେ ବୁଲିଦିଅବ। ବୁଲୁଛୁ ଏବେ। ଆଉ ମୋ ଟୁଇଁ ହେ ଉପରୁ ଫୋର୍ଥ ଫ୍ଲୋରରୁ ସେଇଠି ଯୋଉଟା ବେଡ଼ସିଟ୍ ଶୁଖୁଛି, ସେଇଠୁ ସବୁ ଏଇଠିକି ପକାଏ। କିଛିଟା ହେପଟ ବାଉଣ୍ଡ୍ରିରେ ପଡ଼େ, କିଛିଟା ଏ ଭିତରେ ପଡ଼େ। ର ହଁ, ଏଟା ଲମ୍ବା ହେଇକି ବଡ଼ ହବ। ହୁଁ, ବଢ଼ିଆ ଫୁଲ ଗୁଡ଼ା ବଢ଼ିଆ ଲାଗୁଛି, ଲଙ୍କା ଭଳିଆ। ସିରିୟସଲି, ଦୂରରୁ ଦେଖିଲେ ଲଙ୍କା ଲାଗୁନି? ହୁଁ, ହଁ, ଆଉ ତ ବହୁତ ବଡ଼ ଲାଗିଲା। ହୁଁ, ରିଙ୍କି, ଏତେ ବଡ଼। ହଁ, ସେଇଠି ବି ଖେଳ। ହଉ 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 ହଉ, ଏତିକି। ହୁଁ, ବହୁତ ବଡ଼ ଅଛି।
ଜଣା ପଡୁନଥିଲା।
ରିଙ୍କି ଘର ସେଇ ଫ୍ଲୋର। ତା ପୂର୍ବରୁ ମୁଁ ଟିକେ ଦୋଳି ଖେଳୁଛି। ତୁ ଆସିବୁ? ଆସେ, ଓହ୍ଲେଇକି ଆ। ହଁ, ଛିଡ଼ିବନି। ଲାଷ୍ଟ ଟାଇମ୍ ଯିବା ପୂର୍ବରୁ ମୁଁ ଦୋଳି ଖେଳୁଛି। ଥିଲା ଯାଇ ତ କିଛି ଆସିପାରିଲିନି। ଆସିବୁ? ବସିବୁ? ଏଇ ଉପରକୁ ଯା, ତଳକୁ ଚାହାନ୍ତୁନି। ହଁ, ତଳକୁ ଚାହିଁଲେ ମୁଣ୍ଡ ହବ।
ଇଏ କି ପିକାନି ତୁ
ଖାଇବୁ। ରିଙ୍କି, ହଁ, ହେଇଗୁଡ଼ା ନେ। ବେଶୀ ବଡ଼ ନେଇ କ'ଣ କରିବା? ଦିଟା ନେଇ ନା। ରିଙ୍କି, ପାର୍ଲେଜି ଏମିତି ହେଇସାରିଲାଣି।
ମୁଁ ତ ଏବେ ଦେଖୁଛି।
ଏଇଟା କ'ଣ? ଆରେ, ପାର୍ଲେଜି ଚେଞ୍ଜ ହେଇଯାଇଛି। ହୁଁ, ଏଇଟା ନେଇଛେ ବେବି, ଅଛି ଅଛି, ନିଆ ହେଇଛି। ହଁ, ନା ନା, ଆସ ଆସ ଆସ। କ'ଣ ନା କ'ଣ ତୁ ଜାଣିଛୁ ସେଟା କ'ଣ? ଆସେ। ହୁଁ। ଆଲୋ, ଘରକୁ ଆସେ, ଘରକୁ ଯିବା। କୁଆଡ଼େ ଯାଉଛୁ? ଗୁହାଳରୁ ଗାଈ ଫିଟିଛି। ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, କବାଡ଼ି କଲା ହେଲା। ମାମା ଘରକୁ। ଏ ଦେଖ, ମୁଁ ଚକୋଲେଟ୍ ଆଣିଛି, ଦେଖେ, କକ ଆଣିଛି।
ହେଇଗଲା। କେତେଟା ହେଇଛି? କିନ୍ତୁ ଯଦି ପହଞ୍ଚିକି ବସିବୁ।
ନା, ଏଇଟା ବେଟର ତମ ପଳେଇ ନା, ତମ ହାତରେ ଅଧଘଣ୍ଟା ଏକ୍ସଟ୍ରା ରଖିଦେ।
ବେବିର ଫ୍ରେଣ୍ଡ କାନ୍ଦୁନି, ଟୋଟାଲି କାନ୍ଦୁନି।
ସତରେ କାନ୍ଦୁନ?
ନା, ମୋ ଝିଅ କାନ୍ଦିବ ନହେଲେ ମୁଁ କାନ୍ଦିଲେ।
ମୁଁ କାନ୍ଦୁଛି ତ ଦେଖାଯାଉଛି କାନ୍ଦୁଛି। କାନ୍ଦୁଛ।
ମୁଁ କାନ୍ଦୁନି, ଫାଷ୍ଟ ଟାଇମ୍ କାନ୍ଦୁନି। ବେବି ନା ପିସ୍।
ନା ନା, ଆଣିବିନି ବେବି।
ମାମା ପା, ଦେଖ ଦେଖ ମାମା, ମୁଁ ଆଜି ପଳେଇବି ଜାଣିଛୁ।
ମାମା ଯାଉଛୁ, ଟାଟା ଦେ। ଟାଟା କରିଦିଅ। ଚାଲ। କାର୍ଡ କଣ ମୋ ପାଖରେ ବି ଅଛି କି? ଏଟା ବାହାର କରିବା।
ମାନେ ଆମର B15 ଅଛି, ପୁରା ଲାଷ୍ଟ ଯାଏ ଆମେ ଚାଲୁଛୁ। ଦେଖନ୍ତୁ, କୁଆଡ଼ୁ କୁଆଡ଼ୁ ଆମେ ଛାଡ଼ିକି ଆସିଲୁଣି। କ'ଣ କରିବି, ମୋ ସ୍ୱାମୀ ବହୁତ ଖୁସି ଆଉ ମୁଁ ବହୁତ ଦୁଃଖିତ ଛାଡ଼ିକି। ରିଙ୍କିର ଇଚ୍ଛା ନାହିଁ ମୁଁ ଟୋଟାଲ୍ ଯାଏ ବୋଲି। କ'ଣ କରିବା, ଫାର୍ଷ୍ଟ ଟାଇମ୍ ନନା ଆମେ ମୋତେ ପୁରା ଟୋଟାଲି ପଚାରିନାହାନ୍ତି କେଉଁଦିନ ଆସିବ କ'ଣ। ମୋତେ ଏତେ ଦିନ ପାଇଁ ଛାଡ଼ିଥିଲେ, 2 ମାସ ପାଇଁ। ମୋ ସ୍ୱାମୀଙ୍କ ପାଇଁ ମୁଁ ବାଧ୍ୟ ହେଉଛି ଯିବାକୁ। ମୋତେ ହସେଇ ଦଉଛି ଗୋଟେ ପିଲା ଏଇଠି ବସିଛି, ହସୁଛି।
ଏଥିରେ କାନ୍ଦିବାର ହିଁ କ'ଣ ଅଛି? ତୁ ଆସିଥିଲୁ, ତମ ଘରେ ରହିବୁ।
ଯେ ମୋତେ ଝିଅକୁ ଛାଡ଼ିକି ଯାଉଛି ବୋଲି କାନ୍ଦୁଛି, ତତେ ଛାଡ଼ିନି ବୋଲି। ମୁଁ କ'ଣ ତତେ ମାନେ ତୁ 1.5 ବର୍ଷ, ବର୍ଷେ କି 1.5 ବର୍ଷ ପରେ ଯିବୁ।
ଧରିବାର ଯୋଉ ଫିଲ୍ଟା ଆସିବନି ଟିକେ ଆଉ।
ସେଇଟା ମୁଁ କ'ଣ ଏମିତି ଫୋନରେ ଦେଖିପାରିବିନି କି? ସେ ମୋତେ କେମିତି ଗେଲ କରୁଥିଲା, ମାମା ମାମା ଡାକିକି ଉମା ଦଉଥିଲା।
ଯାଉଛି, ମୁଁ ତ କାହିଁ କାନ୍ଦୁନି?
ମେ ବି ତୋର ଆଟାଚମେଣ୍ଟ ଏତେ ନଥିବ, ମୋର ବହୁତ ଅଛି। ସିଏ ଏପଟେ କ'ଣ ହଉଛି?
ସିଏ ଯିବ ବୋଲି ପୁରା ଓଭର ଖୁସି।
ମୁଁ ପୁଣି ଏପଟେ ମମି, ନନା ଏମାନଙ୍କୁ କହିଛି କି ଆମେ ଯାଉଛୁ କ'ଣ ଉଟି ଆଉ ମହେଶ୍ୱର, ସେ ବି ପୁଣି ଟ୍ରେନରେ। ତ ସେମାନେ ଭାବୁଛନ୍ତି, ମୁଁ ଏବେ ଯାଏ ଫୋନ୍ କରିନି, ବୋଧହୁଏ ରାତି ବେଳକୁ ଫୋନ୍ କରିବି, ମୁଁ କହିବି ଆମେ ବାହାରିଲୁ ବୋଲି। ସେୟା ପ୍ଲାନିଂ ଅଛି। କାଲି ଘରେ ପହଞ୍ଚିଲା ବେଳକୁ ତାଙ୍କ ପାଇଁ ସରପ୍ରାଇଜ୍ ହେଇଯିବ ଆଉ।
ଭାଇନା ଭୁବନେଶ୍ୱର କେମିତି କହିକି ଆସିବେ?
ସେ ଗାଡ଼ିର କ'ଣ ଗୋଟେ କହିକି ଆସିବେ କହିଛନ୍ତି, ଗାଡ଼ି ଲାଇସେନ୍ସ କାଗଜପତ୍ର କ'ଣ ଗୋଟେ ଅଛି।
ଯଦି ମଉସା କହିବେ ମୁଁ ବି ଯିବି?
ନାଇଁ, ନନାଙ୍କୁ ହୋଟେଲରେ ରହିବେ ନା।
ଝିଅଟାକୁ ଛାଡ଼ି ଦେଇଛନ୍ତି ଛୁଆଟାକୁ। ଦେଖି, ମତେ ଟିକେ ଗେଲ।
ଏଇ ବ୍ୟାଗ୍।
କର ମତେ ଗେଲ।
ଏଇ ବ୍ୟାଗଟା ଦେ।
ମୁଁ ଓଲଟି ପଡ଼ିବି।
ହୁଁ।
ఇటువైపు నుంచి రండి।
ହେଲା। କାଲି ସନ୍ଧ୍ୟାରୁ ହେଇଗଲା, କାଲି ରାତିରୁ ଆଜି ସନ୍ଧ୍ୟା, ଆଜି ଦିନ ସାରା ଫୋନ୍ କିଛି ମୁଁ ଭିଡ଼ିଓ କରିନି, କାରଣ ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ହେଇଯାଉଛି, ଫୋନ୍ ଖରାପ ଅଛି ସେଥିପାଇଁ। ଆମେ ଓଡ଼ିଶାରେ ଆକ୍ଚୁଆଲି ପହଞ୍ଚିଗଲୁଣି, ଏବେ ଖୋର୍ଦ୍ଧାରେ ପହଞ୍ଚିଲୁ। ପୁଅଟା ଖୋର୍ଦ୍ଧା ନା? ଆଁ, ହେଇନି। ଆଚ୍ଛା, ଖୋର୍ଦ୍ଧା ହେଇନି ତ ପହଞ୍ଚିଲୁଣି ଓଡ଼ିଶାରେ। ଆଉ କିଛି ବି ଜଣାପଡ଼ୁନି। ଆମ ପାଖାପାଖି ହେବେ ବୋଲି ମୁଁ ଟିକେ ମେକଅପ୍ ହେଇଯାଇଛି। ମେକଅପ୍ ମାନେ ଗୋଟେ ସିଟ୍ ମାସ୍କ ପକେଇଦେଲି, ତାପରେ କିଛି ବି ଦେଖାଉନି, କିଛି ବି ଦେଖାଉନି। ଆମେ ଫାଇନାଲି ଓଡ଼ିଶାରେ ପହଞ୍ଚିଲୁ। ମତେ ଓରିଓ ଖାଉଛି ବେବି, ଓରିଓ। ଚାଲ ବସ ତମେ। କ'ଣ ହେଲା, କ'ଣ ପାଇଁ କାଶ? ହଁ, ଚାଲ ଚାଲ, ବସ ବସ। ଫାଇନାଲି ଆମେ ଭୁବନେଶ୍ୱର ହେଇଯିବୁ, ଆଉ ଟିକିଏ ବାଟ। ଭୁବନେଶ୍ୱର, ଭୁବନେଶ୍ୱର।
ହଁ, ଏଇଟା ଲାଗିଲା।
ବେବି ଘରେ ପହଞ୍ଚିଗଲ। ଆଉ ବେବିର ବାବା ବହୁତ ଖୁସି, ତାଙ୍କ ଖୁସିର ସୀମା ନାହିଁ। ଆଚ୍ଛା, ଲାଇଟ୍ ପଡ଼ୁଛି ତାଙ୍କ ମୁହଁକୁ। ଆମେ ଏତିକି ଟାଇମ୍ ହେଲାଣି 9:16। ଆମେ ପହଞ୍ଚି ଗଲୁଣି ଆକ୍ଚୁଆଲି 8, 7:10ରେ ପୁଅ ଓହ୍ଲେଇଲେ ନାଇଁ, 7:10ରେ ଓହ୍ଲେଇ ଗଲୁ।
ଏବେ ଆମେ ପାଖାପାଖି ହେଇଗଲୁଣି, ପାଳି କ୍ରସ୍ କରିଗଲୁଣି, ଘର ପାଖାପାଖି। ଆଉ ଅଳ୍ପ ସମୟରେ, ଆଉ ଘଣ୍ଟେ ଭିତରେ ଆମେ ଘରେ ପହଞ୍ଚିଯିବୁ। ଆମ ହୋଟେଲରେ ଆସିକି ପହଞ୍ଚିଗଲୁ।
ମୁଁ ଯିବିନି।
ମମିକି କହିନୁ।
ମାନେ କୁଆଡେ ପଳେଇ ଆଇଲେଣି କି?
ମଣିପୁର।
କୁଆଡ଼େ ନା ନାଇଁ ଯାଇନୁ।